ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡ। ମୋ ନାଁ ଆକାଶ ରାଉତ। Welcome to my channel Sky Vlog. ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ କେଉଁଝର ସିଦ୍ଧମଠ ଆପଣମାନଙ୍କୁ ଦେଖାଇବି। ତ ମୁଁ ସିଦ୍ଧମଠ ଯାଉଛି ଏବେ। ଆପଣମାନଙ୍କୁ ମୁଁ ସିଦ୍ଧମଠ କେମିତି କେଉଁଝରର ଦେଖାଇବି। ଏ ଭାଇ, ରୁହ ଟିକେ ଫ୍ରେଣ୍ଡ, ମୁଁ ଟିକେ କ୍ୟାମେରାଟା ଠିକ୍ କରେ, ଟିକେ ଫୋନ୍ଟା ଟିକେ ଠିକ୍ସେ ଧରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଅଶେଷ ଶୁଭକାମନା। ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ ବେଦ ବିଦ୍ୟାଳୟ। ଛୋଟ ଛୋଟ ବ୍ରାହ୍ମଣ ଭାଇମାନେ ଏଇଠି ବିଦ୍ୟା ଗ୍ରହଣ କରନ୍ତି ଏହି ବିଦ୍ୟାଳୟରେ। ତ ଫ୍ରେଣ୍ଡସ୍, ଆଜି ମହାବିଷୁବ ଆଉ ହନୁମାନ ଜୟନ୍ତୀ। ତ ଆଜି ଆମେ ଯିବା ହନୁମାନଙ୍କ ମନ୍ଦିର, ତାପରେ ଯିବା ଶ୍ରୀକୃଷ୍ଣ ଠାକୁରଙ୍କ ମନ୍ଦିର। ପହଞ୍ଚିଗଲି ଫ୍ରେଣ୍ଡ, ଦେଖନ୍ତୁ ଏଇଟା ହେଉଛି ସିଦ୍ଧମଠ, କେଉଁଝର ସିଦ୍ଧମଠ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି କେଉଁଝର ଓଲ୍ଡ ଟାଉନରେ ଥିବା ସିଦ୍ଧମଠର ଦୃଶ୍ୟ। ଏଇଭଳିଆ ଦେଖାଯାଏ ସିଦ୍ଧମଠ। ଆମ କେଉଁଝରରେ ଥିବା ସିଦ୍ଧମଠ ଏଇଭଳିଆ ସବୁ ଦେଖାଯାଏ। ମୁଁ ଆଗକୁ ଯାଇକି ଆହୁରି ବି କିଛି କିଛି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଯଜ୍ଞ କୁଣ୍ଡ। ଏଇଥିରେ ଯଜ୍ଞ ହୁଏ ଆଉ ମ୍ୟାରେଜ୍ ବି ହୁଏ, ଯଜ୍ଞ କରାଯାଏ। ଏବେ ବନ୍ଦ ଅଛି, ଯଜ୍ଞ ହେଇନି, ବନ୍ଦ ଅଛି, ମାନେ ହେଇସାରିଲାଣି, ଏବେ ପାଇଁ ବନ୍ଦ ଅଛି। ଏଇଟା ଦେଖନ୍ତୁ ଗୋଟେ ଛୋଟ ମନ୍ଦିର। ମନ୍ଦିରରେ ବଢ଼ିଆ ପେଣ୍ଟିଂ ହେଇଛି, ମୂର୍ତ୍ତି ବଢ଼ିଆ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତରେ କ'ଣ କ'ଣ ଅଛି ଦେଖିବା। ଖାଲି କାଠ ଆଉ କ'ଣ କ'ଣ ସବୁ ଅଛି, ବେଶୀ କିଛି ନାହିଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇ ଭିତରେ ପ୍ରସାଦ ବଣ୍ଟାଯାଏ। ଆଜି ବଣ୍ଟା ହଉନି, ଆଜି ବନ୍ଦ ଅଛି। ଏଇ ସିଦ୍ଧମଠଟା ପୁରା ଜଙ୍ଗଲ ଭିତରେ ଅଛି, ଚାରିଆଡ଼େ ଜଙ୍ଗଲ। ଦେଖନ୍ତୁ ଏଇ ମନ୍ଦିର ବଢ଼ିଆ ପେଣ୍ଟିଂ ବଢ଼ିଆ ହେଇଛି, କଲର୍ ଭଲସେ କରାହେଇଛି ଆଉ ମୂର୍ତ୍ତି ସବୁ କାନ୍ଥରେ ଲଗାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭଲ ଭଲ ମୂର୍ତ୍ତି ଆଉ ଭଲ ଭଲ ପେଣ୍ଟିଂ ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଠି ଯଜ୍ଞ ହୁଏ। ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ଶିବ ଠାକୁର ଆଉ ନନ୍ଦୀ ମହାରାଜ ଏଇଠି ଅଛନ୍ତି, ବସିଛନ୍ତି। ଫ୍ରେଣ୍ଡସ୍, ଏଇଠି ବି ଯଜ୍ଞ ହୁଏ ଆଉ ମ୍ୟାରେଜ୍ ହୁଏ ଆଉ ଭଜନ ମାନେ ପ୍ରସାଦ ସବୁ ଏଇଠି ମାନେ ଦିଆଯାଏ। ଏଠି ଦେଖନ୍ତୁ ମନ୍ଦିରର ଦୃଶ୍ୟ, ମନ୍ଦିରର କାନ୍ଥ ଏସବୁ ସୁନ୍ଦର ସୁନ୍ଦର ପେଣ୍ଟିଂ। ଏଇଠି ଦେଖନ୍ତୁ, ଏଇଠି ବି ଯଜ୍ଞ ହୁଏ, ମ୍ୟାରେଜ୍ ହୁଏ। ଏଇଟା ଦେଖନ୍ତୁ ଯଜ୍ଞ ସ୍ଥାନଟା ଏଇଟା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମନ୍ଦିର, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତାଙ୍କର ଏଇଠି ମନ୍ଦିର। ମନ୍ଦିର କାନ୍ଥରେ ଭଲ ପେଣ୍ଟିଂ କରାହେଇଛି, ବହୁତ ସୁନ୍ଦର ସୁନ୍ଦର ସବୁ ଚିତ୍ର ସବୁ କରାହେଇଛି ମନ୍ଦିରର, ମାନେ ସବୁ ଜାଗାରେ ଭଲ ପେଣ୍ଟିଂ କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଦେଖନ୍ତୁ ମନ୍ଦିର ଗେଟ୍। ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ଦୋକାନ। ଦୋକାନରେ ନଡ଼ିଆ, ଦୀପ ସବୁ କଥା ସବୁ ବିକ୍ରି ହେଉଛି। ଭଗବାନଙ୍କର ଫଟୋ ସବୁ ବିକ୍ରି ହେଉଛି। ଦେଖିବା ଆଉ କ'ଣ ଦୋକାନ ଭିତରେ ବିକ୍ରି ହେଉଛି, ସବୁ କ'ଣ କ'ଣ ଦୋକାନୀ ବାଲା ରଖିଛନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଛୋଟିଆ ଛୁଆମାନଙ୍କର ସବୁ ଖେଳନା।
ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏଇ ସବୁ ଜିନିଷ ସବୁ ଅଛି ଦୋକାନ ଭିତରେ।
Bloody fast, in the car. Told to the killer, say watch the clock. Three bodies in the trunk with the burn my rat. Six lines in the boat that me so high.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଜୟ ମା ସିଦ୍ଧକାଳୀ ପୂଜା ଭଣ୍ଡାର। ଏଇଟା ଗୋଟେ ଛୋଟିଆ ଦୋକାନଟା, ପୂଜା ସାମଗ୍ରୀ ସବୁ ଜିନିଷ ମିଳେ ଏଇଠି।
ଜୟ ଶ୍ରୀରାମ। କ'ଣ ମଳୟ? ହଁ, ଆଉ ହଉ, ମୁଁ ମନ୍ଦିର ଦେଇକି ପଳେଇ ଆସେ। ହଉ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସିଦ୍ଧ ମଠର ଦୃଶ୍ୟ। ଚାଲନ୍ତୁ ଏବେ ଯିବା ଫ୍ରେଣ୍ଡ ହନୁମାନ ମନ୍ଦିର। ଏଇ ରାସ୍ତାରେ ହନୁମାନ ମନ୍ଦିର ଯିବା ପାଇଁ ପଡ଼େ। ଏବେ ମୁଁ ଯାଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି, ଛୋଟ ଛୋଟ ମାଙ୍କଡ଼, ବଡ଼ ବଡ଼ ମାଙ୍କଡ଼ ସବୁ ଏଇଠି ଅଛନ୍ତି। ଏଇ ଦେଖନ୍ତୁ ମାଙ୍କଡ଼ ଫ୍ରେଣ୍ଡ, ଏଇଟା ବହୁତ ସାରା ମାଙ୍କଡ଼ ଅଛନ୍ତି ଫ୍ରେଣ୍ଡ ଏଇଠି।
I used to sleep with
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ହନୁମାନଙ୍କ ମନ୍ଦିର ଭିତରେ ଅଛି। ଦର୍ଶନ କରିସାରିଲିଣି, ଏବେ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିତରେ ସବୁ କେମିତି ସବୁ ହେଇଛି ଅଛି। ଦେଖନ୍ତୁ, ଶ୍ରୀରାମ, ଜୟ ଶ୍ରୀରାମଙ୍କ ମୂର୍ତ୍ତି ବି ଅଛି, ହନୁମାନଙ୍କ ମୂର୍ତ୍ତି ବି ଅଛି। ଦେଖନ୍ତୁ ଶ୍ରୀରାମଙ୍କ ମୂର୍ତ୍ତି, ଇଏ ହନୁମାନ ମନ୍ଦିର ଭିତରେ ହନୁମାନ ଠାକୁର ଅଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ସିଦ୍ଧମଠର ଦୃଶ୍ୟ। ବହୁତ ପୁରୁଣା ମନ୍ଦିର ଫ୍ରେଣ୍ଡ, ପୁରୁଣା ମଠ ଫ୍ରେଣ୍ଡ। ଏଇଟା ଦେଖନ୍ତୁ ସାଇ ମନ୍ଦିର ଫ୍ରେଣ୍ଡ। ଏଇଟା ସାଇ ମନ୍ଦିର ଏବେ ବନ୍ଦ ଅଛି, ନହେଲେ ଭିତରକୁ ଯାଇକି ମୁଁ ଦେଖାଇ ଦେଇଥାନ୍ତି। ଏବେ ବନ୍ଦ ଅଛି ସାଇ ମନ୍ଦିର। ଦେଖନ୍ତୁ ପୁରା ଚାରିପଟେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଏଇ ମଠଟା ଅଛି। ମଠ ନା ସିଦ୍ଧ ମଠ। ଦେଖିପାରୁଥିବେ ଫ୍ରେଣ୍ଡ, ଆଜି ବେଶୀ ଲୋକ ନାହାନ୍ତି।
2ଟା ବାଜିବ।
ଏଇଟା ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ।
Bloody fast, in the car. Told to the killer, say watch the clock. Three bodies in the trunk with the burn my rat. Six lines in the boat that me so high.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶ୍ରୀରାମଙ୍କର ଭଜନ ଆରମ୍ଭ ହେଲାଣି। ତ ମୁଁ ଯାଏ ଟିକେ ଦେଖିକି ଆସେ, ଆଉ ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ ହେଉଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ଶିବ ଠାକୁରଙ୍କର ମନ୍ଦିର, ଦେଖିପାରୁଥିବେ। ଏଇଟା ଶିବ ଠାକୁରଙ୍କର ମନ୍ଦିର, ଦେଖନ୍ତୁ।
Ram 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 Ram.
Friends ମାନେ, ଏଇ ସିଦ୍ଧ ମଠ ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଅଛି। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ବହୁତ ସୁନ୍ଦର ଜାଗା ଫ୍ରେଣ୍ଡ, ବିଶ୍ୱାସ କରନ୍ତୁ, ପୁରା ଜଙ୍ଗଲ ଭିତରେ ହିଁ ଏ ମଠଟା ହେଇଛି। ଆଉ ବହୁତ ଗୁଡ଼ା ମାନେ ସୁନ୍ଦର ସୁନ୍ଦର ଟେମ୍ପୁଲ ଅଛି ଏ ଭିତରେ। ଆପଣ ବି ଆସିକି ଥରେ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଯାଉଛି, ଏବେ ବାହାର ପଟେ ଯାଉଛି। Welcome to ସିଦ୍ଧ ମଠ। ସାନ ଘାଗରା 5 କିଲୋମିଟର, ବଡ଼ ଘାଗରା 9 କିଲୋମିଟର, ଘଟଗାଁ 32 କିଲୋମିଟର, ଏଗୁଡ଼ା ସବୁ ଅଛି। ଆଉ ଦେଖନ୍ତୁ, କାନ୍ଥରେ, ମନ୍ଦିରର କାନ୍ଥରେ ସବୁ କେମିତି ସୁନ୍ଦର ସୁନ୍ଦର ପେଣ୍ଟିଂ କରାହେଇଛି। ଏଇଟା ମୋତେ ସବୁଠୁ ବହୁତ ଭଲ ଲାଗୁଛି। ପୁରା ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ହେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇପଟେ ଯେଉଁ ସିଧା ରାସ୍ତାଟା ଯାଇଛି, ଏଇଟା ହେଉଛି ଚମଞ୍ଚା, ଯେଉଁଟାକି ଶିବ ମନ୍ଦିର ଅଛି, ଶିବ ଠାକୁରଙ୍କ ମୂର୍ତ୍ତି ଅଛି। ସେ ବି ସେଇ ଚମଞ୍ଚାଟା ବି ବହୁତ ପ୍ରସିଦ୍ଧ ମନ୍ଦିର ଓଲ୍ଡ ଟାଉନର। ଥରେ ଆସିକି ଭିଜିଟ୍ କରନ୍ତୁ ଫ୍ରେଣ୍ଡ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମ ID it's Akash 143। ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ଯାଇକି ଫଲୋ କରିଦେବେ। ଫ୍ରେଣ୍ଡସ୍, ମୋର ଏଇ ବ୍ଲଗ୍ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସେୟାର କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ, ବହୁତ ବ୍ୟୁଟିଫୁଲ୍ ହେଇଛି। ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତି, ତ ମୁଁ ଆଜି ଶ୍ରୀକୃଷ୍ଣଙ୍କ ମନ୍ଦିର ଯାଉଛି ଏବେ। ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଶ୍ରୀକୃଷ୍ଣଙ୍କ ମନ୍ଦିର ଏଇଠି ଅଛି। ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ମୋର ଏହି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ କମେଣ୍ଟ କରନ୍ତୁ ମୋର ଏହି ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ମୁଁ ଆଉ କ'ଣ କହିବି, ସେତିକି। ମୁଁ ମୋର ଏହି ବ୍ଲଗ୍ ଚ୍ୟାନେଲରେ କେଉଁଝର ଯେତେ ବି ପ୍ରସିଦ୍ଧ ସ୍ଥାନ ଅଛି, ସବୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ମୋ ଚ୍ୟାନେଲଟାକୁ।
ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଗେଟ୍ ଭିତରକୁ ପଳେଇ ଆସିଲେ। ଏବେ ଶ୍ରୀକୃଷ୍ଣଙ୍କ ମନ୍ଦିର ଯାଉଛି ମୁଁ, ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଚାଲିଛି ମନ୍ଦିରରେ, କେତେ ସବୁ ଲୋକ ଅଛନ୍ତି ଆପଣମାନଙ୍କୁ ଦେଖାଉଛି। ଲୋକମାନେ ଏଠି ବସିକି ଖାଉଛନ୍ତି, ଦେଖିପାରୁଥିବେ ଲୋକ ବି ଅଛନ୍ତି, ପୂଜା ବି ଚାଲିଛି। ଯଜ୍ଞ କୁଣ୍ଡ, ଯଜ୍ଞ ସ୍ଥାନ ଏଇଟା, ପୂଜା ଚାଲିଛି ଏଠି, ଶ୍ରୀକୃଷ୍ଣଙ୍କର ପୂଜା ଚାଲିଛି ଉପରେ।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ଫ୍ରେଣ୍ଡସ୍, ଏଠି ଯଜ୍ଞ ଚାଲିଛି, ପୂଜା ଚାଲିଛି, ବହୁତ ଜୋରଦାର ପୂଜା ଚାଲିଛି ଏଠି।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ଗମ୍ୟତେ ଏକଂ ସାଖ୍ୟଂ ଚ ଯୋଗଂ ଚ
ନନାମାନେ ସବୁ ବସିକି ପୂଜା କରୁଛନ୍ତି।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ମହାବାହୋ ଦୁଃଖମାପ୍ତୁମଯୋଗତଃ ଯୋଗଯୁକ୍तं वै ବ୍ରହ୍ମ ନ ଚିରେଣାଧିଗଚ୍ଛତି।
ଦେଖନ୍ତୁ ଯଜ୍ଞ ସ୍ଥାନର ଚାରିପାଖ ମୁଁ ଦେଖାଉଛି ଆପଣଙ୍କୁ।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟः ସର୍ବଭୂତାତ୍ମା ଭୂତାତ୍ମା କୁର୍वन्नपि न लिप्यते।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ନୈବ କିଞ୍ଚିत् କରୋମୀତି ଯୁକ୍ତୋ ଯୁକ୍ତୋ ମନ୍ୟତ ତତ୍ତ୍ୱବିत् ପଶ୍ୟन् ଶୃଣ୍ୱन् ସୃଜन् ଜିଘ୍ରन् ଶୃଣ୍ୱन् ଗଚ୍ଛन् ସୁପन् ଶ୍ଵସन्
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ତନ୍ନିସୁଜन् ଗୃह्ଣन् ନୂନେ ମସିନ୍ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତନ୍ତ ଇତି ଧାରୟत्।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
व्याधाय कर्माणि सङ्गं त्यक्त्वा करोति यः लिप्यते न स पापेन पद्मपत्रमिवाम्भसा।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
कायेन मनसा बुद्ध्या केवलैरिन्द्रियैरपि योगिनः कर्म कुर्वन्ति सङ्गं त्यक्तात्मशुद्धये।
ଓମ୍ ନମୋ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
कर्मफलं त्यक्त्वा शान्तिमाप्नोति नैष्ठिकीम् अलिप्तः कामकारेण सर्वफले सक्तो निबध्यते।
ବାସୁଦେବାୟ ସ୍ୱାହା।
मनसा संन्यासस्ते सुखं नवद्वारे पुरे देहि नैव
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଏଇ ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ
ଜୟ ଶ୍ରୀରାମ।
ବ୍ରିଜଟାରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଠାକୁରଙ୍କର ସବୁ ମୂର୍ତ୍ତି ସବୁ ଡ୍ରଇଂ କରାହେଇଛି, ପେଣ୍ଟିଂ କରାହେଇଛି। ଦେଖନ୍ତୁ, ମହାଭାରତର ବି ଡ୍ରଇଂ କରାହେଇଛି। ବହୁତ ସୁନ୍ଦର ଲାଗୁଛି। ବ୍ରିଜ ପାଚେରୀରେ ସବୁ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ହେଇଛି। ଦେଖନ୍ତୁ ଏଇଠି ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଯାଉଛି। ବହୁତ ଲମ୍ବା ହେଇଗଲା ଭିଡ଼ିଓ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡ। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ବ୍ଲଗ୍ ଭିଡ଼ିଓ। କେଉଁଝରର ପ୍ରସିଦ୍ଧ ସିଦ୍ଧ ମଠ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।